ଭୁବନେଶ୍ୱରରେ ଧରାପଡ଼ିଲେ ରାଜ୍ୟ ବାହାରର ଚାରିଜଣିଆ ଲୁଟେରା ଗ୍ୟାଙ୍ଗ। ସ୍ପେଶାଲ ସ୍କ୍ୱାଡ୍ ସେମାନଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ଚାରିଟି ମୋବାଇଲ ଫୋନ୍, 39,000 ଟଙ୍କା, ଆଧାର କାର୍ଡ, ଲୁଟ୍ରେ ବ୍ୟବହୃତ ଗାଡ଼ି ଜବତ ହୋଇଛି। ମୁଖ୍ୟ ଅଭିଯୁକ୍ତ ରାଜଧାନୀରେ ରଙ୍ଗମିସ୍ତ୍ରୀ ଭାବେ କାମ କରୁଥିଲେ। କାମ ନ ମିଳିବାରୁ ୟୁଟ୍ୟୁବରୁ ଦେଖି ଶିଖିଥିଲେ ଲୁଟ୍ର ତରିକା। ଲୁଟେରାମାନେ ସମସ୍ତେ ପଶ୍ଚିମବଙ୍ଗର ବୋଲି ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ଲୁଟ୍ ପୂର୍ବରୁ ଲୁଟେରା କରୁଥିଲେ ରସଗୋଲା ଭୋଗ। ଖାଲି ରାଜଧାନୀ ନୁହେଁ, ଏମାନେ ଗଞ୍ଜାମ ଅଞ୍ଚଳରେ ଲୁଟ୍ କରିଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ଭୁବନେଶ୍ୱର ଆସି ଅଶୋକନଗର ଅଞ୍ଚଳରେ ଏକ ଲଜ୍ରେ ରହି ଏମାନେ ଅପରେସନ କରିଥିଲେ। ବିଶେଷ କରି ମେଡିସିନ ଦୋକାନକୁ ଏମାନେ ଟାର୍ଗେଟ କରୁଥିଲେ। ଭୁବନେଶ୍ୱର ପରେ କଟକ ଥିଲା ଏମାନଙ୍କ ଟାର୍ଗେଟ। ପୋଲିସ ତା ପୂର୍ବରୁ ଲୁଟେରାଙ୍କୁ କାବୁ କରିଛି। ପଶ୍ଚିମବଙ୍ଗରେ ମଧ୍ୟ ଏହି ଚାରିଜଣଙ୍କ ନାଁରେ ମାମଲା ରହିଛି।
ଗତ କିଛି ଦିନ ଧରି ଗୋଟେ ପର୍ଟିକୁଲାର ମୋଡସ୍ ଅପରାଣ୍ଡାଇର କ୍ରାଇମ୍, ଯେଉଁଟା ବିଶେଷ କରି ଔଷଧ ଦୋକାନ ଭିତରେ ପଶି ଗ୍ରାହକ ଭାବରେ ସେ ପଶୁଥିଲେ, ତାପରେ ଗ୍ରାହକ ଭାବରେ ଅଧିକ ପଇସା ନେଇଗଲେ ବୋଲି ଯୁକ୍ତିତର୍କ କରୁଥିଲେ, ତାପରେ ଦୋକାନୀର ଆଟେନସନ୍ ଡାଇଭର୍ଟ କରୁଥିଲେ ଓ ଏଇ ସମୟ ଭିତରେ କ୍ୟାସ୍ ନେଇ ପଳାଉଥିଲେ। ଏଇଭଳି ଗୋଟେ ମୋଡସ୍ ଅପରାଣ୍ଡାଇର ଅଭିଯୋଗ 20, 21, 22, 23 4 ଦିନ ଆମ ପାଖରେ ପହଞ୍ଚିଥିଲା। 20 ତାରିଖରେ ବରଗଡ଼, 21ରେ ନୂଆପଲ୍ଲୀ, 22ରେ ଲିଙ୍ଗରାଜ ଓ 24 ତାରିଖରେ ଖାରବେଳ ନଗର। ଏଇ କେସ୍ର ତଦନ୍ତ କରି ଆମର ସ୍ପେଶାଲ ସ୍କ୍ୱାଡ୍, ଆମର ACP Sanjeev ଶତପଥୀଙ୍କ ତତ୍ତ୍ୱାବଧାନରେ, ଲିଡରସିପ୍ରେ ସ୍ପେଶାଲ ସ୍କ୍ୱାଡ୍ ଏଇ କେସ୍ ଗୁଡ଼ିକର ତଦନ୍ତ କରି ଫାଇନାଲି 4 ଜଣ ଆକ୍ୟୁଜକୁ, ଅଭିଯୁକ୍ତଙ୍କୁ ଗିରଫ କରିଛି। ସବୁଠୁ ମଜା କଥା ହେଲା, ଏ 4 ଜଣ ଯାକ ଅଭିଯୁକ୍ତ ସେମାନେ ହେଲେ ୱେଷ୍ଟବେଙ୍ଗଲର। ତାଙ୍କର ମୋଡସ୍ ଅପରେଣ୍ଡାଇ ଥିଲା, ସେ ତା ଦେହରେ ଯିଏ ମୁଖ୍ୟ ଅଭିଯୁକ୍ତ ରଙ୍ଗମିସ୍ତ୍ରୀ ଭାବରେ କାମ କରୁଥିଲା, ମୋଡସ୍ ଅପରେଣ୍ଡାଇ ଥିଲା ସେ ଆସିକି ରହିବ, ତାପରେ 4 ଜଣ ଯାକ ଗୋଟେ ଦୋକାନରେ, ବିଶେଷ କରି ଟାର୍ଗେଟ୍ ଥିଲା ଔଷଧ ଦୋକାନ, ଔଷଧ ଦୋକାନରେ ପଶି ଏଇଭଳିଆ ଗୋଟେ ସିଚୁଏସନ୍ କ୍ରିଏଟ୍ କରିବେ, ଔଷଧ ଦୋକାନର ଆଟେନସନ୍କୁ ଡାଇଭର୍ଟ କରି ତାପରେ କ୍ୟାସ୍ ନେଇ ପଳେଇବେ। ଏଇ ଯେଉଁ 4 ଜଣଙ୍କୁ ଆମେ ଗିରଫ କଲା ପରେ ଯେତେବେଳେ ତଦନ୍ତ କଲୁ, ପ୍ରଥମେ ଜାଣିଲୁ ଯେ ଏମାନେ ବ୍ରହ୍ମପୁରରେ ବି ଏଇଭଳିଆ ଘଟଣା ଘଟେଇଛନ୍ତି ଆଉ ଏମାନେ ଆହୁରି ଅନେକ ଘଟଣା ଘଟେଇଛନ୍ତି ବୋଲି ଆମ ପାଖେ ଖବର ଅଛି। ତାଙ୍କୁ ଗିରଫ କରିବା ସଙ୍ଗେ ସଙ୍ଗେ ଆମେ ତାଙ୍କ ପାଖରୁ 39,000 ଟଙ୍କା କ୍ୟାସ୍, 4ଟା ମୋବାଇଲ ଫୋନ୍, 2ଟା ଭୋଟର ID card ଆଉ ଗୋଟେ ଆଧାର କାର୍ଡ଼ ଜବତ କରିଛୁ।
ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ଗତ କିଛି ଦିନ ଭିତରେ ଯଦି ଆମେ ଦେଖିବା, ଲୁଟ୍ର ଏ ଯେଉଁ ତରିକା ବ୍ୟାପକ ଭାବେ ଦେଖିବାକୁ ମିଳୁଛି, ଗ୍ରାହକ ବେଶରେ ଲୁଟେରା ଯାଉଛନ୍ତି, ବ୍ୟବସାୟୀଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ଶହୀଦନଗର ଥାନା ଅଞ୍ଚଳରୁ ମଧ୍ୟ ଏ ପ୍ରକାର ଘଟଣା ଘଟିଛି। ଗ୍ରାହକ ବେଶରେ ଆସି ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଛି। ତେଣୁ ସେପଟେ ସେ ମାମଲାକୁ ନେଇ ପୋଲିସ ତଦନ୍ତ କେତେ ଦୂର ଆଗେଇଛି ଏବଂ ଏପଟେ ଆଉ ଏକ ଚାରିଜଣିଆ ଲୁଟେରା ଗ୍ୟାଙ୍ଗ ମଧ୍ୟ ଧରା ପଡ଼ିଛନ୍ତି, ତ ଇଏ ପୋଲିସକୁ ଏକ ସଫଳତା, ସ୍ନିଗ୍ଧ?
ଦେଖନ୍ତୁ ସୁନିତା, ଆପଣଙ୍କ ନଜର ଥିବ ଯେଉଁଭଳି ଭାବରେ ରାଜଧାନୀରେ ଗତ କିଛି ଦିନ ହେବ ଯେଉଁ ମେଡିସିନ ଦୋକାନରୁ ଲୁଟ୍ ମାନେ ଲୁଟେରା କରିଥିଲେ, ଯେଉଁ ଲୁଟେରା ମାନେ ଲୁଟ୍ କରୁଥିଲେ, ତାର ସିଧାସଳଖ ଯେଉଁ ଆତଙ୍କ ମଚାଇଥିଲେ ରାଜଧାନୀରେ, ତାର ପର୍ଦ୍ଦାଫାଶ କରିଛି କମିଶନ ପୋଲିସ ଏବଂ 4 ଜଣ ଲୁଟେରାଙ୍କୁ ଗିରଫ କରିଛି ଏବଂ ଗିରଫ ପରେ ତାଙ୍କଠାରୁ ଜବତ କରିଛି 39,000 ଟଙ୍କା ଏବଂ 4ଟି ମୋବାଇଲ, ତା ସହିତ ଗୋଟିଏ ଭୋଟର I card ଏବଂ ଗୋଟିଏ ଆଧାର କାର୍ଡ ମଧ୍ୟ ତାଙ୍କଠାରୁ ଜବତ କରାଯାଇଛି। ତେବେ ପୋଲିସ ମଧ୍ୟ ତଦନ୍ତ କରିବାରୁ ଜାଣିବାକୁ ପାଇଛି, ରାଜଧାନୀର ଯେଉଁଭଳି ଭାବରେ ଆପଣ ନୟାପଲ୍ଲୀ କଥା କୁହନ୍ତୁ, ଖାରବେଳ ନଗର କଥା କୁହନ୍ତୁ କିମ୍ବା ଯେଉଁ ରହିଛି ଲିଙ୍ଗରାଜ ଅଞ୍ଚଳ କଥା କୁହନ୍ତୁ, ଏଇସବୁ ଅଞ୍ଚଳରେ ବୁଲି ବୁଲି ଏମାନେ ମେଡିସିନ ଦୋକାନକୁ ଟାର୍ଗେଟ କରୁଥିଲେ ଏବଂ ମେଡିସିନ ଦୋକାନରୁ ଲୁଟ୍ କରୁଥିଲେ। ଯାହା ପୋଲିସ କମିଶନର ସୂଚନା ଦେଉଥିଲେ କି ଏମାନେ ରାଜଧାନୀର ଯେଉଁ ଅଶୋକନଗର ଅଞ୍ଚଳରେ ଥିବା ଏକ ଲଜରେ ରହି, ଯେଉଁଭଳି ଭାବରେ ଲଜରେ ରୁହନ୍ତି, ପରବର୍ତ୍ତୀ ସମୟରେ ସେଠାରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରନ୍ତି, କେଉଁ ଦୋକାନରୁ ସେ ଲୁଟ୍ କରିବେ, କେମିତି ଲୁଟ୍ କରିବେ, ତାର ସମସ୍ତ ଚିତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରନ୍ତି। ତା ସହିତ ଗୋଟେ ସବୁଠୁ ବଡ଼ କଥା ସାମ୍ନାକୁ ଆସିଛି, ଏ ଲୁଟେରା ମାନେ ଯେତେବେଳେ ଲୁଟ୍ କରିବାକୁ ଯାଉଥିଲେ ତା ପୂର୍ବରୁ ସେମାନେ ଏକ ଲଜରେ ଏକ ରସଗୋଲା ଭୋଗ କରୁଥିଲେ, କାହିଁକି ନା ଯେଉଁଭଳି ଭାବରେ ସେ ଲୁଟ୍ରେ ସଫଳ ହେବେ, ପୋଲିସ ଆଖି ଆଗରେ ଧୂଳି ଦେଇ କେଉଁଭଳି ଭାବେ ଲୁଟ୍ କରିବେ ତାର ତରିକା ମଧ୍ୟ ସେ ୟୁଟ୍ୟୁବରୁ ମଧ୍ୟ ଶିଖିଥିଲେ। ତେବେ ଖାଲି ଏଇ ରାଜଧାନୀ ନୁହେଁ, ଏମାନଙ୍କ ଟାର୍ଗେଟରେ ମଧ୍ୟ କଟକ ମଧ୍ୟ ଥିଲା, ତା ସହିତ ବ୍ରହ୍ମପୁରରେ ମଧ୍ୟ ଏମାନେ ଲୁଟ୍ କରିଥିବାର ମଧ୍ୟ ପୋଲିସ ଖବର ପାଇଛି ଏବଂ ପୋଲିସ ମଧ୍ୟ ତଦନ୍ତରୁ ଜାଣିବାକୁ ପାଇଛି। ତା ସହିତ ଏଇ 4 ଜଣଙ୍କ ନାମରେ ପଶ୍ଚିମବଙ୍ଗରେ 4ଟି ମାମଲା ମଧ୍ୟ ରହିଛି। ଏମାନେ ଏଇ ଲୁଟ୍ କରି ପଶ୍ଚିମବଙ୍ଗରେ ମଧ୍ୟ ଗିରଫ ହୋଇଥିବା ପୋଲିସ ତଦନ୍ତରୁ ମଧ୍ୟ ଜାଣିବାକୁ ପାଇଛି। ତେବେ ଏଇ 4 ଜଣଙ୍କ ଭିତରେ ଜଣେ ମୁଖ୍ୟ ମାଷ୍ଟର ମାଇଣ୍ଡ ଯିଏ ଅଛି, ସେ ହେଉଛି ରାଜଧାନୀରେ ରାଜମିସ୍ତ୍ରୀ ଭାବରେ କାମ କରନ୍ତି। ତେବେ ରାଜମିସ୍ତ୍ରୀ କାମ ଯେତେବେଳେ କାମ ନ ମିଳିବାରୁ ସେଇ ଲୁଟ୍ର ତରିକା ଆପଣାଇଥିଲେ ଏବଂ ତାଙ୍କର 3 ଜଣ ସାଥୀକୁ ପଶ୍ଚିମବଙ୍ଗରୁ ସିଧାସଳଖ ରାଜଧାନୀକୁ ଡକାଇଥିଲେ ଏବଂ ଏଠାରେ ସେମାନେ ଏକ ଲଜରେ ରହି, ଅଶୋକନଗରରେ ଏକ ଲଜରେ ରହି ପୁରା ଲୁଟ୍ର ତରିକା ଆପଣାଉଥିଲେ ଏବଂ ଲୁଟ୍ କରିବା ପାଇଁ ପୁରା ପ୍ରସ୍ତୁତ ଯୋଜନା ପ୍ରସ୍ତୁତ କରୁଥିଲେ। ତେବେ ଯେଉଁଭଳି ଭାବରେ ରାଜଧାନୀରେ ଯେତେବେଳେ ମେଡିସିନ ଦୋକାନରେ ଏମାନେ ଲୁଟ୍ କରୁଥିଲେ, ତାର ସମସ୍ତ ସିସିଟିଭି ଫୁଟେଜ ମଧ୍ୟ ପୋଲିସ ହାତରେ ଲାଗିଥିଲା ଏବଂ ସିସିଟିଭି ଫୁଟେଜ ଆଧାରରେ ପୋଲିସ ମଧ୍ୟ ତଦନ୍ତ କରୁଥିଲା। ତେବେ ତଦନ୍ତରୁ ପୋଲିସ ମଧ୍ୟ ଜାଣିବାକୁ ପାଇଥିଲା ଏବଂ ଏହି ଚାରି ଜଣଙ୍କୁ ଆଜି ପୋଲିସ ଗିରଫ କରିଛି। ଗିରଫ କରି ଆଜି ମଧ୍ୟ କୋର୍ଟ ଚାଲାଣ କରାଯିବ। ତା ପରବର୍ତ୍ତୀ ସମୟରେ ଆପଣଙ୍କ ମଧ୍ୟ ନଜର ଥିବ, ଏଇ ଆଜି ମଧ୍ୟ 9:40 ସମୟରେ ଏକ ଯେଉଁ ଇଣ୍ଟେରିୟର ଅନ୍ନପୂର୍ଣ୍ଣା ଇଣ୍ଟେରିୟର ଦୋକାନ ରହିଛି, ସେଇ ଦୋକାନରେ ଜଣେ ଗ୍ରାହକ ବେଶରେ ଆସି ଲୁଟ୍ କରି ନେଇଛି ଲକ୍ଷାଧିକ ଟଙ୍କା। ତେବେ ସାମ୍ନାକୁ ଆସୁଛି ଏଇ ଲୁଟ୍ର ଫଣ୍ଡା ଏବଂ ଲୁଟ୍ର ତରିକା। ଗ୍ରାହକ ବେଶରେ ଆସୁଛନ୍ତି, ପରବର୍ତ୍ତୀ ସମୟରେ ଦୋକାନୀର ଅନୁପସ୍ଥିତି ଦେଖି କ୍ୟାଶ ଡ୍ରରୁ ଟଙ୍କା ନେଇ
ନିହାତି ଯେମିତି ଆପଣ ସ୍ନିଗ୍ଧ କହୁଛନ୍ତି, ଗ୍ରାହକ ବେଶରେ ଆସୁଛନ୍ତି ଏବଂ ଦୋକାନୀଙ୍କ ଅନୁପସ୍ଥିତି ବା ଅନ୍ୟମନସ୍କତାର ସୁଯୋଗ ନେଇ ଏମାନେ ଟାର୍ଗେଟ କରୁଛନ୍ତି, ଲୁଟ୍ କରୁଛନ୍ତି ଏବଂ ରାଜ୍ୟ ବାହାରର ଚାରିଜଣିଆ ଲୁଟେରା ଗ୍ୟାଙ୍ଗକୁ ପୋଲିସ ଧରିଛି। ସ୍ପେଶାଲ ସ୍କ୍ୱାଡ ସେମାନଙ୍କୁ ଗିରଫ କରିଛି ଏବଂ ମେଡିସିନ ଷ୍ଟୋରରୁ ଔଷଧ କିଣିବା ବାହାନାରେ ଏମାନେ ଟଙ୍କା ଲୁଟ୍ କରି ଚମ୍ପଟ ମାରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧା ସମସ୍ତ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।